ବିଶ୍ୱକପ୍ ସୁପର ସଣ୍ଡେରେ ଆର୍ଜେଣ୍ଟିନା ବନାମ France final fight. FIFA World Cup final Argentina versus France. ଶେଷ ପର୍ଯ୍ୟାୟରେ ଫୁଟବଲ ମହାକୁମ୍ଭ ଫିଫା ବିଶ୍ୱକପ୍। ଆସନ୍ତା ରବିବାର ଫାଇନାଲ ଫାଇଟ୍। ଚୂଡ଼ାନ୍ତ ହୋଇସାରିଛି ଲାଇନ୍ ଅପ୍। ଫାଇନାଲ ମୁକାବିଲାରେ ଆର୍ଜେଣ୍ଟିନାକୁ ଭେଟିବ ଡିଫେଣ୍ଡିଂ ଚାମ୍ପିୟନ ଫ୍ରାନ୍ସ। ଗତକାଲି ଦ୍ୱିତୀୟ ସେମିରେ ମରକ୍କୋକୁ 2-0ରେ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି ଫ୍ରାନ୍ସ। ଚତୁର୍ଥ ଥର ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛି ଫ୍ରାନ୍ସ। ଲଗାତାର ଦ୍ୱିତୀୟ ଥର ଫାଇନାଲରେ ପ୍ରବେଶ କରିଛି ଫ୍ରାନ୍ସ। ଦ୍ୱିତୀୟ ସେମିରେ କଡ଼ା ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଥିଲା। ତେବେ ମ୍ୟାଚର 5 ମିନିଟରେ ଫ୍ରାନ୍ସର ଥିଓ ହର୍ନାଣ୍ଡେଜ ଗୋଲ ଦେଇଥିଲେ। ସେହିପରି 79 ମିନିଟରେ ଫ୍ରାନ୍ସ ପାଇଁ ରାଣ୍ଡାଲ କୋଲୋ ମୁଆନି ଗୋଲ ଦେଇଥିଲେ। ଶନିବାର ତୃତୀୟ ସ୍ଥାନ ପାଇଁ ଲଢ଼ିବେ ସେମିରେ ପରାସ୍ତ ହୋଇଥିବା କ୍ରୋଏସିଆ ଓ ମରକ୍କୋ। ସେପଟେ ଆର୍ଜେଣ୍ଟିନାର ଷ୍ଟାର ଖେଳାଳି ତଥା ଅଧିନାୟକ ଲିଓନେଲ ମେସି ତାଙ୍କର ଅବସର ଘୋଷଣା କରିଦେଇଛନ୍ତି। ରବିବାର ହେବାକୁ ଥିବା ଫାଇନାଲ ମ୍ୟାଚ୍ ତାଙ୍କର ଶେଷ ବିଶ୍ୱକପ୍ ହେବ ବୋଲି ସେ କହିଛନ୍ତି। ଆର୍ଜେଣ୍ଟିନା ପକ୍ଷରୁ ମେସି ସର୍ବାଧିକ ଗୋଲ କରିଛନ୍ତି। ମେସି ବିଶ୍ୱକପରେ 11ଟି ଗୋଲ କରିଥିବା ବେଳେ ଗାବ୍ରିଏଲ 11ଟି ଗୋଲ କରିଛନ୍ତି। ମେସି ଅବସର ନେଇ ଘୋଷଣା କରିବା ପରେ କୋଲକାତାର ଏକ ମିଠା ଦୋକାନୀ ମେସିଙ୍କ ଫଟୋ ଥିବା ମିଠା ପ୍ରସ୍ତୁତ କରୁଛନ୍ତି।